ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ପାଖରେ ନବାନ୍ନ ଲାଗି ହେବ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମା ମାଣିକେଶ୍ବରୀଙ୍କ ପାଖରେ ପ୍ରତିବର୍ଷ ନବାନ୍ନ ଲାଗି ହୋଇଥାଏ। ସକାଳ 9ଟା 40 ମିନିଟ୍ ମଧ୍ୟରେ ମାଣିକେଶ୍ବରୀଙ୍କ ପାଖରେ ନବାନ୍ନ ଲାଗି ହେବାର ଯୋଗ ରହିଛି। ଏହାପରେ ସକାଳ 10ଟାରୁ 12ଟା 40 ମିନିଟ୍ ମଧ୍ୟରେ ସାଧାରଣ ବା ସର୍ବସାଧାରଣ ନୂଆ ଖାଇବେ। ଆଜି କଳାହାଣ୍ଡିର ସମସ୍ତ ଗଡ଼ଜାତ ଅଞ୍ଚଳବାସୀ ନୂଆ ଖାଇବେ। ଜିଲ୍ଲାର ଭବାନୀପାଟଣା, ଥୁଆମୂଳ, ରାମପୁର, ଜୟପାଟଣା, ମଦନପୁର, ରାମପୁର, ଲାଞ୍ଜିଗଡ଼ର ଅଞ୍ଚଳବାସୀ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲଗାଇ ନୂଆ ଖାଇବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସ୍ନିଗ୍ଧା, କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି 9ଟା 40 ମିନିଟ୍ ମଧ୍ୟରେ ମାଣିକେଶ୍ବରୀଙ୍କ ପାଖରେ ନବାନ୍ନ ଲାଗି ରହିବ। ତେବେ ଆପଣ ସେଇ ମନ୍ଦିର ପରିସରରେ ଅଛନ୍ତି, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ପ୍ରଥମତଃ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ମାଣିକେଶ୍ବରୀଙ୍କ ପାଖରେ ନବାନ୍ନ ଲାଗି ସାରିଛି ଏବଂ ଯୋଉ କଳାହାଣ୍ଡିବାସୀ, ଯୋଉ ଗଡ଼ଜାତ ଅଞ୍ଚଳର ଲୋକମାନେ ଅଛନ୍ତି, 5ଟି ବ୍ଲକ ରହିଛି, ଭବାନୀପାଟଣା, ଜୟପାଟଣା, ଥୁଆମୂଳ ରାମପୁର, ମଦନପୁର ରାମପୁର ଏବଂ ଲାଞ୍ଜିଗଡ଼, ଏଇ 5ଟି ବ୍ଲକର ଲୋକମାନେ ଆଜି ନବାନ୍ନ ଖାଇବେ ଏବଂ ସେଇଥିପାଇଁ ମା ମାଣିକେଶ୍ବରୀଙ୍କ ମନ୍ଦିର ଏଠୁ ସେମାନେ ନବାନ୍ନ ନେଇକି ଘରକୁ ଯାଉଛନ୍ତି ଏବଂ ଘରେ ବସି ସମସ୍ତଙ୍କ ସାଙ୍ଗରେ ମିଳିମିଶି ନୂଆ ଖାଇବେ। ତ ଏଇଥିପାଇଁ ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଏ ଯୋଉ ନୂଆଖାଇ ପରମ୍ପରା ରହିଛି, ମାଣିକେଶ୍ୱରୀ ମନ୍ଦିରଠୁ ନବାନ୍ନ ନେବା ପରମ୍ପରା ରହିଛି, ଆପଣଙ୍କ ହାତରେ ମଧ୍ୟ ନବାନ୍ନ ରହିଛି, କଣ କହିବେ?
ଦେଖନ୍ତୁ, ଏଇଟା ହେଉଛି କଳାହାଣ୍ଡି ଗଡ଼ଜାତ ଅଞ୍ଚଳ। ଗଡ଼ଜାତ ଅଞ୍ଚଳର ଯେଉଁ ଗଣ୍ଡ ଘରୁ ନାଗଝୁରିରୁ ଏଇ ନୂଆ ଧାନ, ନୂଆ ଗୁଡ଼ ଏବଂ ଚୁଡ଼ା ଆସେ, ଭାର ସହିତ ଆସେ। ତାକୁ ପୂଜା ଅର୍ଚ୍ଚନା ହୁଏ। 8:30ରୁ 9ଟା ମଧ୍ୟରେ ପୂଜା ଅର୍ଚ୍ଚନା ହେଲେ ମା ମାଣିକେଶ୍ୱରୀ ପାଖରେ ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ତିଥି ଅନୁସାରେ 10:30 ପରେ ସମସ୍ତ ଗଡ଼ଜାତ ଅଞ୍ଚଳର ନବାନ୍ନ ଖାଆନ୍ତି ଏବଂ ଯେତେ ବଂଶ ପରମ୍ପରା ଭାଇଚାରା ସମସ୍ତେ ଏକତ୍ରିତ ହୋଇ ଗୋଟେ ଏକତା ମନୋଭାବକୁ ନେଇକରି ଗୋଟେ ଶାନ୍ତିର ବାର୍ତ୍ତା ଦିଅନ୍ତି। ଯେହେତୁ ଆମର ଏଇଠି ହେଉଛି ଚାଷର ପର୍ବ, ଗଣପର୍ବ।
ଦେଖୁଥିଲେ ନଳିନୀ, ଇଏ ଥିଲେ ଜଣେ ଭକ୍ତ ଯିଏକି ମା ମାଣିକେଶ୍ୱରୀ ମନ୍ଦିରରୁ ନବାନ୍ନ ନେଇକି ଘରକୁ ଯାଉଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଭକ୍ତ ଅଛନ୍ତି ଯିଏକି ମା ମାଣିକେଶ୍ୱରୀଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଥିଲେ, ନବାନ୍ନ ନେବା ପାଇଁ ଆସିଥିଲେ। ଆଜ୍ଞା, କଣ କହିବେ?
ନିଶ୍ଚିତ ଭାବରେ ଜୟ ମା ମାଣିକେଶ୍ୱରୀ। ପ୍ରକୃତି ନୂଆଖାଇ ହେଉଛି ଏକ ନିଆରା ପରମ୍ପରା, ଯେଉଁଟା କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ନୂଆଖାଇକୁ ଆମେ ବର୍ଷେ ଯାଏ ଅପେକ୍ଷା କରିଥାଉ, ଯେଉଁଟାକି ଏଇଟା ହେଉଛି ଗୋଟେ ଭାଇଚାରାର ପର୍ବ। ଯିଏ ଯେଉଁଠି ଥିଲେ ମଧ୍ୟ ଆମେ ଜନ୍ମ ମାଟିକୁ ଆସିଥାଉ ଏବଂ ସମସ୍ତେ ଏକତ୍ରିତ ହୋଇ, ଯେତେ ଭାଇ ଭାଇ ମଧ୍ୟରେ ଶତ୍ରୁ ଥାଉ, ଯାହା ବି ଥାଉ, ଆମେ ଏକତ୍ରିତ ହୋଇକି ନୂଆ ଖାଇବୁ। ଏଇଟା ଯେହେତୁ ଗୋଟେ ଭାଇଚାରାର ବାର୍ତ୍ତା ଦେଉଛି, ତ ଏହି ପର୍ବକୁ ନେଇକି ଯେଉଁଟାକି ନୂଆଖାଇ ଆଉ ବାସି ଏହି 2 ଦିନ, ଏ ଦୁଇଟା ପର୍ବ ଯେଉଁଟାକି ଏ ଗଡ଼ଜାତ ଅଞ୍ଚଳବାସୀ ଆଜି ପାଳନ କରୁଛନ୍ତି, ଯେଉଁଟାକି ପଞ୍ଚମୀ ତିଥିରେ ସରିଯାଇଛି, କିନ୍ତୁ ଏ ଗଡ଼ଜାତ ଅଞ୍ଚଳରେ ଏ ନୂଆଖାଇକୁ ନେଇକି ଗୋଟେ ଉତ୍ସବ ମୁଖର ହୋଇଛି ସମଗ୍ର ଭବାନୀପାଟଣା ସହର ସମେତ ଗଡ଼ଜାତ ଅଞ୍ଚଳ। ସେଥିପାଇଁ ସମସ୍ତେ ଉତ୍ସାହର ସହିତ ଏହି ପର୍ବକୁ ଆମେ ପାଳନ କରୁଛୁ ଏବଂ ଯେଉଁଟାକି ବର୍ତ୍ତମାନ ଆମେ ଭବାନୀପାଟଣା ମା ମାଣିକେଶ୍ୱରୀଙ୍କ ଆଶିଷ ଲାଭ କରିବା ପାଇଁ ଆମେ ମାଣିକେଶ୍ୱରୀ ପୀଠକୁ ଆସିଛୁ। ଏଇଠି ଯେଉଁ ଭୋଗ ଲାଗିଛି ମାଙ୍କ ନିକଟରେ ନୂଆ ଚୂଡ଼ା ଏବଂ ନୂଆ ଧାନ, ତାହାକୁ ନେଇକି ଆମେ ଘରେ ରଖିବୁ ଏବଂ ଘରେ ଯାଇକି ଇଷ୍ଟ ଦେବତାଙ୍କୁ ଯେଉଁ ପ୍ରଥମ ଫସଲ ଯେଉଁ ଅମଳ ହୋଇଛି ତାକୁ ମଧ୍ୟ ଭଗବାନଙ୍କ ଠାରେ ମାନେ ଭୋଗ ଲଗେଇବୁ ଏବଂ ତାପରେ ସମସ୍ତେ ଯେଉଁଟାକି ଲଗ୍ନ ଧାର୍ଯ୍ୟ ହୋଇଛି 10ଟା 20ରୁ 12ଟା ମଧ୍ୟରେ ଆମେ ନବାନ୍ନକୁ ଭକ୍ଷଣ କରିବୁ ଏବଂ ନୂଆଖାଇକୁ ପାଳନ କରିବୁ।
ନିହାତି ଭାବରେ ସ୍ନିଗ୍ଧା, କଳାହାଣ୍ଡିରେ ବର୍ତ୍ତମାନ ସମୟରେ ନବାନ୍ନ ଲାଗି ଏବଂ ନୂଆ ଖାଉଛନ୍ତି ଆଜି କଳାହାଣ୍ଡି ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ତମାମ ସୂଚନା ପାଇଁ।